କରୋନା ମହାମାରୀ ଯୋଗୁଁ ବାହାର ରାଜ୍ୟରୁ ପଳାଇ ଆସିଥିବା ଶ୍ରମିକମାନଙ୍କୁ କାମ ଯୋଗାଉଛି ଜିଲ୍ଲା ପ୍ରଶାସନ। ମନରେଗା ମାଧ୍ୟମରେ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଛି କାମ। ଫଳରେ ଦୀର୍ଘଦିନ ଧରି ଘରେ ରୋଜଗାର ହରାଇ ବସିଥିବା ଶ୍ରମିକମାନେ ଦୁଇ ପଇସା ରୋଜଗାର କରିଛନ୍ତି। ମନରେଗା ଯୋଜନାରେ ବିଶେଷ କରି ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଉଛି। ଏ କ୍ଷେତ୍ରରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ତ୍ୱରିତ ପଦକ୍ଷେପ ନେଉଛନ୍ତି।
ବାହାରେ କାମ କରୁଥିଲୁ, ଲକଡାଉନ୍ ହେବା ହେଇଗଲା ପରେ ବହୁତ ଅସୁବିଧାରେ ଆମେ ଗାଁକୁ, ଆମ ଗ୍ରାମକୁ ଫେରି ପାଇଲୁ। ଆମେ କରୋନା ହାଉସ୍ରେ ବି ରହିଛୁ, ବହୁତ ବି ତକଲିଫ ପାଇଛୁ। ତାପରେ ବି ଆମର ଘରେ ଆସି ପହଞ୍ଚିଲା ପରେ ପଇସା ପତ୍ର ଅଭାବରୁ ଯାହା ଆମ ନବୀନ ସରକାର ଯେଉଁ ସଂସ୍ଥା ଆମର ଖୋଲିଛି, ଗାଁ ମାନଙ୍କରେ ଯେଉଁ ବନ୍ଧ ନଈକି ଯେଉଁ ରାସ୍ତା ତିଆରି କରୁଛି, ମାଟି କାମ, ସେଥିପାଇଁ ଆମକୁ ଆମ ଗାଁ ତରଫରୁ ଯେଉଁ ହେଲ୍ପ କରୁଛନ୍ତି, ଆମେ କାମ କରୁଛୁ, ବହୁତ ସୁବିଧା ବି ପାଇପାରୁଛୁ।
ଯେଉଁମାନେ ବାହାରେ ଥିଲେ ସେମାନଙ୍କ ପାଇଁ ଆମର NREGS କାମ ଚାଲିଛି। ପ୍ରତ୍ୟେକ ଦିନ କିଛି ନହେଲେ ବି ମୋ ପଞ୍ଚାୟତରେ 100ରୁ 150 ପିଲା ବାହାରୁ ଯେଉଁ ପିଲା ଆସୁଛନ୍ତି, ବର୍ତ୍ତମାନ କାମରେ ନିୟୋଜିତ ଅଛନ୍ତି। ସେମାନେ ବି ଖୁସି ମଧ୍ୟ ଅନୁଭବ କରୁଛନ୍ତି କି ଯାହା ହଉ ଆମେ ଏଠୁ ଅଲଗା ଜାଗାରୁ ଆସିକି ଆମ ଗାଁ ଗାଉଁଲିରେ କାମ କରିବାଟା ଆମେ ବହୁତ ଭଲ ଚିନ୍ତାଧାରା ନେଇକି କାମ କରିବୁ ଆଉ ଆଗକୁ ମଧ୍ୟ କାମ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ମାସେ ହେଲା ଯାଜପୁର ଜିଲ୍ଲାରେ ମନରେଗା ଯୋଜନା ଲାଗୁ ହେଲାଣି। ପ୍ରତିଦିନ 10ଟି ବ୍ଲକରେ 37,000 ଶ୍ରମିକଙ୍କୁ କାମ ଯୋଗାଇ ଦିଆଯାଉଛି। ଯୋଜନାରେ ଆଗକୁ 50,000 ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରହିଛି। ଏନେଇ ନିୟମିତ ବ୍ୟବଧାନରେ ପ୍ରତ୍ୟେକ ବ୍ଲକରେ ସମୀକ୍ଷା ମଧ୍ୟ କରାଯାଉଛି।
ବାହାରୁ ଆସିଲା ପରେ ଏଠି କାମଧନ୍ଦା କିଛି ମିଳୁନଥିଲା। ଯଦି ମିଳୁନଥିଲା, ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁ ଆସିଛି ଆମ ପ୍ରଶାସନ ତରଫରୁ କାମ, ମାଟି କାମ, ସେଥିପାଇଁ ମୋତେ ଯିଏ ଭାଇ ଆମର କାମ କରୁଛନ୍ତି ସେ ଯୋଗାଯୋଗ କରିକି ଆମ ମାନେ ଲେବର, ଆମ ଗ୍ରାମର ଯେଉଁମାନେ ବାହାରୁ ସବୁ ଆସିଛନ୍ତି ସେମାନଙ୍କୁ ନେଇ ଲେବର ହିସାବରେ କାମ କରୁଛନ୍ତି। ବହୁତ ଭଲ ବି କାମ ବି ଲାଗୁଛି।
ଆମ ଜିଲ୍ଲାରେ 92,000 ରେଜିଷ୍ଟ୍ରେସନ କରିଛନ୍ତି। ଯେଉଁ ଯେତେବେଳେ ଲକଡାଉନ୍ ହେଲା ତା ପୂର୍ବରୁ ମଧ୍ୟ 16,000 ଲୋକ ଆସିସାରିଛନ୍ତି। ତ ଏମିତିଆ ପାଖାପାଖି ଜିଲ୍ଲାରେ 1,10,000 ଲୋକରୁ ଉର୍ଦ୍ଧ୍ୱ ଅଛନ୍ତି। ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଯେଉଁ TMCରେ ରହିବା ଲୋକ ପାଇଁ 150 ଦିନ 150 ଟଙ୍କା ଲେଖା ପର୍ ଡେ 1,500 ଟଙ୍କା ଦିଆଯିବ। ଏମିତି ଆମର 3-4ଟା ବ୍ଲକରେ ସେମାନଙ୍କୁ ବି କାର୍ଯ୍ୟ ଯୋଗାଇ ଦିଆହେଇଛି।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ଫଳରେ ଶ୍ରମିକଙ୍କ ମୁହଁରେ ହସ ଫୁଟି ପାରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।